Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no.
କାହିଁକିନା ଆମେ ଏବେ ବାରିଆ ପଥର ପାଖାପାଖି ପଳେଇ ଆସିଲୁଣି। ଦେଖିବ ତ ରାସ୍ତା କେମିତି ପ୍ରକାର ଡେଞ୍ଜରସ୍। ରାତି ହେବାକୁ ଆସିଲାଣି, ସୂର୍ଯ୍ୟ ଦୂରରେ ଅଛି। ବଡ଼ ବଡ଼ ଟର୍ଣ୍ଣିଂ ଏପଟେ। ଆଜି ଆସିବ, ଦେଖିକି ଆସିବ ଟିକେ ପାହାଡ଼ ଉପରଟା। ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯାଇକି ଆସିବାକୁ ପଡ଼ିବ। ସେଟା ଟର୍ଣ୍ଣିଂ ଅଛି ପାହାଡ଼ ଏପଟେ ଦଳ। ଆମେ ଏବେ ଏତେ ଉପରକୁ ଆସିଯାଇଛୁ। ଆଉ ଅଳ୍ପ ବାଟ ଅଛି। ଟର୍ଣ୍ଣିଂ ପୁରା ବହୁତ ଖତରନାକ ଟର୍ଣ୍ଣିଂ। ଜଙ୍ଗଲ ବହୁତ ସୁନ୍ଦର ଜଙ୍ଗଲ। ଟର୍ଣ୍ଣିଂ ଯେମିତି, ଜଙ୍ଗଲ ଯେମିତି, ପାହାଡ଼ ମଧ୍ୟ ସେମିତି। ପାଖେଇ ଆସିଲୁଣି ବୋଧେ, ବଡ଼ ପଥରଟି ଦେଖାଗଲାଣି ଆଗୁଆ। ମାଙ୍କଡ଼ ଜାତି ଆରମ୍ଭ ହେଇଗଲାଣି ଏବେଠୁ। ପିଲି ପିଲି ମାଙ୍କଡ଼, ପିଲି ମାଙ୍କଡ଼। ଘାଟି କେମିତି ରାସ୍ତା। ତଳ ଦେଖନ୍ତୁ କେତେ ବଡ଼। ଇଆଡ଼େ ମହେନ୍ଦ୍ରଗିରି ବି ଅଛି, କିନ୍ତୁ ଆମେ ଯାଇନାହୁଁ, କାରଣ ବେଶୀ ଲେଟ୍ ହେଇଗଲାଣି। ସେଥିପାଇଁ ଆସୁ ଆସୁ ବେଶୀ ଲେଟ୍ ହେଇଗଲାଣି। ଆଉ କେଉଁଦିନ ଆସି ଆପଣଙ୍କୁ ଦେଖେଇଦେବୁ, କିନ୍ତୁ ଆମେ ଯାଉଛୁ ଏବେ ଅଲଗା ରାସ୍ତାରୁ। ଗାଁ ବୋଧେ ଆସିଲାଣି ଗୋଟେ। ଅଣ୍ଡ ଅଣ୍ଡା ଗାଁ ନାଁ ହେଉଛି ଅଣ୍ଡ ଅଣ୍ଡା। ବଢ଼ିଆ ମସ୍ତ ଘର ଦେଖିପାରୁଥିବେ, ଷ୍ଟାଇଲିଶ ଘର, କଲର୍ ମାରିଲେ ପୁରା ଷ୍ଟାଇଲିଶ। କେବେ ଆସିନୁ, ଆଜି ପ୍ରଥମ ଥର ପାଇଁ ଆସୁଛୁ, ଜାଣିନୁ କ'ଣ କେମିତି ଅଛି। ଚାଲି ଯାଉଛୁ ଆମେ ଟ୍ରାଭେଲ୍ କରି କରି। ପାହାଡ଼ ଦେଖିପାରୁଥିବେ ତ, ଉଞ୍ଚା, ଖତରନାକ ପାହାଡ଼। ଏତେ ସମୟ ଟ୍ରାଭେଲ୍ କରିକି ଆମେ ପହଞ୍ଚିଗଲୁ ଏବେ। ତଳକୁ ଓହ୍ଲିଆ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲୁ ଝରଣା ପାଖକୁ। ବହି ଚାଲିଛି ଆଗ ଉପରକୁ ଯିବା, ଉପରକୁ ଯାଇପାରିନି। ଝରଣା କେମିତି ଲାଗୁଛି? ଓ ଏଇ ଥଣ୍ଡା ଗାଧେଇ ବରଫ, ପୁରା ବରଫ ହେଇଯାଇଛି। ତାପରେ ଆଡ଼େ ଯିବା ଚାଲୁନ, କେମିତି ଯାଇଛି ଯିବା। ବହୁତ ଦୂର ଆଡ଼େ ପଳେଇ ଆସିଲୁ, ଗାଧେଇବା ଷ୍ଟାର୍ଟ ହେଇଯାଇଛି ଏବେ। ଚାଲିଛି।
ଆସନ୍ତୁ ଭାଇମାନେ, ଆସନ୍ତୁ ଦେଖିବା। ଆଗକୁ ପୁରା ଅତିକ୍ରମ କରିବୁ ଯେ ରାସ୍ତା କାଇଁ ମା? କେଡ଼େ କେଡ଼େ ପାହାଡ଼। ହଉ ଗଲା, ଡେଇଁ ଡେଇଁ ପଳା। ଝରଣା କେମିତି ଦେଖନ୍ତୁ ଆପଣ। ଆରେ ଓ ମଜାଦାର ଝରଣା ହେଇଛି। ପାଣି ତ କୁଆଡ଼େ ହେଇଛି ଆମେ ଜାଣିନୁ, କିନ୍ତୁ ଝରଣା ଜୀବନରେ ପ୍ରଥମ ଥର ପାଇଁ ଦେଖିଲି, କେବେ ଦେଖିନଥିଲି। ଏଇଟା ହେଉଛି ଜୀବନର ପ୍ରଥମ ଥର ଝରଣା ଦେଖିବାର, ଏଇଟା ହେଉଛି ଜୀବନର ପ୍ରଥମ ଥର। ବହୁତ ମଜା ଲାଗୁଛି। ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ବହୁତ ମଜା ଲାଗିବ। ଚାରିଆଡ଼େ ପାଣି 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 ପାଣି। ଏ କେତେ ଉପରେ ଅଛି ଆହୁରି, ଚାହିଁଲେ କେତେ ଉପରୁ ଯାଇ ହେବ। ଦେଖନ୍ତୁ, ସୁହାନା ଲାଗତା है ଦିନ। ଝରଣା ଗାଧୋଇବାର ସୁବିଧା ଥିଲା ଯେ, କିନ୍ତୁ ବେଶୀ ଟାଇମ୍ ହେଇଗଲା, କିଛି ଆଣିନୁ ବି। ଗୋଟେ ଗାଁକୁ ଆସିଥିଲୁ, ସେ ଗାଁରୁ ଡାଇରେକ୍ଟ ଏଠି ପଳେଇ ଆସିଲୁ। ବୁଲିବାର ପ୍ଲାନ୍ ନଥିଲା ବି, ପଳେଇ ଆସିଲୁ। ବୁଲିକି ପୁରା ମନ ଶାନ୍ତି ହେଲା। ଆଉ କେଉଁଦିନ ଆସିଲେ ପୁରା ଗାଧା ପାଧା ହେଇକି ଯିବୁ। ଆଜି କିନ୍ତୁ ବୁଲିବାକୁ ଖାଲି ଆସିଛୁ। ବହୁତ ଭଲ ଲାଗୁଛି ଏଠି ଆସି ବୁଲିବାକୁ। ଚାରିଆଡ଼େ ଖାଲି ପାଣି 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 ପାଣି, ପୁରା କୁଲ୍ ଅଛି ପାଣି, ପୁରା କୁଲ୍। ଦେଖନ୍ତୁ, ଓ ଦେଖନ୍ତୁ, ସୂର୍ଯ୍ୟ ଆଉ ପାଣି ପୁରା ମିଶି ଯାଉଛି। ଏ ସାଙ୍ଗ ଆମର ଆର ମୁଁ ମିଶିକି ଆସିଛୁ, ଆଉ ବାଇକ୍ରେ ମୁଁ ଆସିଛି। ଉପରକୁ ଯା। ଓ ବେଶୀ ହେଇଗଲାଣି ଆମର ଟାଇମ୍ ବି ବେଶୀ ହେଇଗଲାଣି ଯିବାକୁ, କାରଣ ବହୁତ ଟାଇମ୍ ହେଲା ଆସିଲୁଣୁ, ବୁଲିଲୁଣୁ, ବହୁତ ମଜା କଲୁ। ଏମିତି ଗାଧେଇ ପାରିଲୁନି, କିନ୍ତୁ ଆଉ ସବୁ ମଜା କଲୁ, ଖାଲି ଗାଧେଇ ପାରିଲୁନି। ଆବାସଟା ବହୁତ ମଜା ଲାଗୁଛି। କୁଲ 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 କୁଲ। ଆପଣ ଆସନ୍ତୁ, ବହୁତ ମଜା କରି ଯାଆନ୍ତୁ ଏଇଠି। ପଳେଇବା। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେ ନୂଆ ଯିଏ ଦେଖୁଥିବେ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଏମିତି ମଜାଦାର ଭିଡ଼ିଓ ଦେଖିବା ଦେଖନ୍ତୁ ମୋ ଭିଡ଼ିଓ ଆସି ମୋର ବ୍ଲଗ୍ରେ ଦେଖନ୍ତୁ ମଜାଦାର ଭିଡ଼ିଓ। ରହିଲି, ନେକ୍ସଟ ଭିଡ଼ିଓ ଦେଖା।